କଥା ଦେଇଥିଲ, କାହିଁକି ରଖିଲନି? ଚାଷୀଙ୍କ ସହ ବାରମ୍ବାର ପ୍ରତାରଣା କାହିଁକି? ଚାଷୀଙ୍କୁ ଠକି କି ଲାଭ ପାଉଛି କେନ୍ଦ୍ର? ଦୀର୍ଘ ବର୍ଷ ହେଲା ଏମଏସପି ବୃଦ୍ଧି ଦାବି କରାଯାଉଥିଲେ ବି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି କେନ୍ଦ୍ର ସରକାର। ଏହି ଦାବି ନେଇ ପୁଣି ରାସ୍ତାକୁ ଓହ୍ଲାଇଛି ବିଜେଡି। ଆଜି ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଗାନ୍ଧୀ ଛକରେ ବିକ୍ଷୋଭ ଓ ଗଣଧାରଣା କରାଯାଇଛି। ବିଜେଡିର ଏହି ଆନ୍ଦୋଳନକୁ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଚାଷୀ ସମର୍ଥନ ଜଣାଇଛନ୍ତି। କେନ୍ଦ୍ର ସରକାରଙ୍କ ଚାଷୀ ବିରୋଧୀ ନୀତି ବିରୋଧରେ ରଣହୁଙ୍କାର ଦେଇଛନ୍ତି ଚାଷୀ।
କିନ୍ତୁ ଇହାଦେ ଯେନ୍ ଖର୍ଚ୍ଚା ମାଗଲାନ, ସାର୍ ଫାର୍ ସବୁ ଉଷୋ କଷା ହେଲା ବେଲେ ଆମର୍ କର୍ମ ଏ, ଆମେ ନି କଲେ ନି ଚଲୁ। ଏଟା ଠିକ୍ ଅଛି, ସରକାରକେ ଚାହିଏ ସେ ସରକାରକେ ଏଇଟା ଚାହିଏ ଆମର ଦରଦାମ ବୃଦ୍ଧି ନି ହେବାର୍ ଯାକ ଆମେ ଚାଷୀ କେବେ ବି ଲାଭବାନ ନାଇଁ ହେଇପାରୁ। ଯିଏ ବି ହଉ, ଇ ସରକାରକେ ଇ ଚାହିଏ ଏଇଟା ଏନ୍ତା ଧାରଣା ଦେବାର ତ ଦେବାର, ଆର୍ ବଡ଼ ବଡ଼ କଥା କରବାର୍ କଥା।
ଦର ଧାର୍ଯ୍ୟ କରିଛନ୍ ଧାନର ସହାୟକ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 2040 ଟଙ୍କା। ଏଇଟା କେନ୍ ଆଧାରରେ କରିଛନ୍, ସେଟା ସାର୍ବଜନୀନ କରବାର୍ ଲାଗି ଆମେ ଆହ୍ୱାନ କରୁଛୁଁ। 2040 ଟଙ୍କାରେ ଚାଷୀର ଉତ୍ପାଦନ ଖର୍ଚ୍ଚ ଭରନା ହେଇନି ପାରବାର୍। ଦୟା ଦେଖାଲା ଭଳିଆ 50 ଟଙ୍କା, 70 ଟଙ୍କା ଏଭଳିଆ ଯେନ୍ ଏମଏସପିରେ ବୃଦ୍ଧି କରୁଛନ୍, ଏଇଟା ହାସ୍ୟାସ୍ପଦ କଥା, ଚାଷୀକେ ପ୍ରତାରଣା।
କେନ୍ଦ୍ର ସରକାରକେ ଚେତେଇ ଦେବାକେ ଚାହୁଁଛୁ, ଯଦି ଆମର ଅଞ୍ଚଳର ଦାବି ଯଥାର୍ଥ ଦାବି ଆଏ, ଯଦି କେନ୍ଦ୍ର ସରକାର ନାଇଁ ଶୁଣବେ, ଆଗାମୀ ଦିନରେ ଆମେ ବ୍ୟାପକ ଭାବରେ ଆନ୍ଦୋଳନ କରମୁ। ତତ୍କାଳୀନ ପଦ୍ମପୁରର ଯେ ବିଧାୟକ ଥିଲେ ପ୍ରଦୀପ ପୁରୋହିତ ମଧ୍ୟ ସେ କଥାକେ ସମର୍ଥନ କରିଥିଲେ ବିଧାନସଭାରେ। ବର୍ତ୍ତମାନ ସେ ଚୁପ୍ କାଁକରି ଅଛନ୍? ଯେତେବେଳେ ଏମଏସପି ବୃଦ୍ଧିର କଥା ଉଠୁଛେ, ସେ ଚୁପ୍ କାଁକରି ଅଛନ୍? କିନ୍ତୁ ଆଶ୍ଚର୍ଯ୍ୟ କଥା, ବର୍ତ୍ତମାନ ସେ ଯେ ଏମଏସପି ବୃଦ୍ଧିକେ ନେଇକରି ଯେତେବେଳେ କିଛି କେହି ପଚରଉଛନ୍, ସବୁ ଭାରତୀୟ ଜନତା ପାର୍ଟି ନେତୃମଣ୍ଡଳୀ ମୁହଁ ବନ୍ଦ ଅଛି ଏବଂ କଥାକେ ସେମାନେ ଡାଇଭର୍ଟ କରବାର୍ ଲାଗି ବିଭିନ୍ନ କଥା ପ୍ରସଙ୍ଗ କରୁଛନ୍, ମାନେ ଲୋକଙ୍କୁ ଭୁଆଁ ବୁଲଉଛନ୍ ପଦ୍ମପୁର ଉପନିର୍ବାଚନ ଲାଗି।
ପଦମପୁରର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ 2018ରେ ବିଧାନସଭାରେ ଧାନର ଏମଏସପି ବୃଦ୍ଧି ସର୍ବଦଳୀୟ ସଂକଳ୍ପ ବେଳେ ଉପସ୍ଥିତ ଥିଲେ। ତା ପରଠୁ ସେ ଆଉ ମୁହଁ ଖୋଲୁନାହାନ୍ତି। ଚାଷୀଙ୍କ ସ୍ୱାର୍ଥ କଥା ଆସିଲେ ସେ ସବୁବେଳେ ନୀରବ ରାଜନୀତି କରୁଛନ୍ତି, ଯାହା ତାଙ୍କର ଅସଲ ମୁଖା ଖୋଲିଦେଇଛି ବୋଲି କହିଛନ୍ତି ଚାଷୀ। ଆଗାମୀ ଉପନିର୍ବାଚନରେ ଚାଷୀଙ୍କ ପ୍ରତି ଅବହେଳାର ଉଚିତ ଜବାବ ଦେବେ ପଦମପୁର ଚାଷୀ।
ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବା ପାଇଁ ବିଜୁ ଜନତା ଦଳ ବହୁତ ଦିନ ଧରି ଦାବି କରି ଆସୁଛି ଏବଂ କେବଳ ବିଜୁ ଜନତା ଦଳର ଦାବି ନୁହେଁ, ଏଇଟା ଓଡ଼ିଶା ବିଧାନସଭାର ସର୍ବସମ୍ମତ ପ୍ରସ୍ତାବ, ଯେଉଁ ପ୍ରସ୍ତାବରେ ନିଜେ ଭାରତୀୟ ଜନତା ଦଳ ମଧ୍ୟ ରାଜି ହେଇଥିଲା ଏବଂ ଏଇଟା ସାରା ଓଡ଼ିଶାର ଚାଷୀମାନଙ୍କର ଏଇଟା ଦାବି, ଏଇଟା ଅନୁରୋଧ। ଏଇଟା ବାରମ୍ବାର ଆମର ଚେଷ୍ଟା ମଧ୍ୟ କେନ୍ଦ୍ର ସରକାର କର୍ଣ୍ଣଗୋଚର କରୁନାହାନ୍ତି। ତେଣୁ ଆମେ କେନ୍ଦ୍ର ସରକାରକୁ ବାଧ୍ୟ କରିବା ପାଇଁ ଆଜି ରାଜରାସ୍ତାକୁ ବିଜୁ ଜନତା ଦଳ ଓହ୍ଲେଇଛି ଯେ ଚାଷୀର ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ବୃଦ୍ଧି କରାଯାଉ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଏଇଟା କରିନଥିବେ, ଆମର ଜନ ଆନ୍ଦୋଳନ ଆମେ ଜାରି ରଖିବୁ।
କେନ୍ଦ୍ର ସରକାର ଯେନ୍ ଅବିଚାର କରୁଛେ, ସବୁବେଳେ ରାଜ୍ୟ ସରକାର ଉପେକ୍ଷା କରୁଛେ, ଚାଷୀମାନଙ୍କର ପ୍ରତି ଉପେକ୍ଷା କରୁଛେ। 2930 ଟଙ୍କା ଆମର ଦାବି ହେ। 2930 ଟଙ୍କା କରବାର୍ ଲାଗି ଏ ଧାରଣା ଅନିର୍ଦ୍ଦିଷ୍ଟ କାର୍ଯ୍ୟ ପର୍ଯ୍ୟନ୍ତ ଚାଲବା। ସରକାର ହେଉଛି ଗୋଟେ ଚାଷୀ ବିରୋଧୀ ସରକାର। କାଁ କରି? ତାର କାରଣ ହେଉଛି ଯେହେତୁ ଆମେ ମଣ୍ଡି ପଦମପୁରରେ ବରଗଡ଼ ଜିଲ୍ଲାରେ ଖୋଲିଲୁନ, ସେଟାକେ ବିରୋଧ କରୁଛେ, ଇନପୁଟ ସବସିଡ଼ିକେ ବିରୋଧ କରୁଛେ। ଏଥିର୍ଲାଗି ମୁଇଁ କହୁଛେ, ବିଜେପି ସରକାର ହେଉଛି ଗୋଟେ ଚାଷୀ ବିରୋଧୀ ସରକାର।
ଏମଏସପି ମୂଲ୍ୟ ବୃଦ୍ଧିକୁ ନେଇ କେନ୍ଦ୍ର ସରକାର ରାଜନୀତି ନକରି ଚାଷୀଙ୍କ ହିତ ପାଇଁ ବିଜେଡିର ଦାବିକୁ ବରଗଡ଼ର ଚାଷୀକୂଳ ସ୍ୱାଗତ କରିଛନ୍ତି। ବରଗଡ଼ରୁ ହିମାଂଶୁ ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।